ଏ ଜାଗା ଟିକେ ଉପରେ ମତେ ଚୁଟବାର ପଡ଼ବା, କେନ୍ତା କି ଆମର କଣ୍ଟା ଫୁଟା ଦେବାର ପଡ଼ବା। କେନ୍ତା ପ୍ରକାର ମୁଇଁ ଘୁରିଛେ ତ ଗାଇସ୍, କେନ୍ତା ହେଇଛେ କମେଣ୍ଟରେ ମତେ ସିଓର କହିବେ। ଟ୍ରାକ୍ଟର ଭାସିଥିଲା ଏଇଟା ସେ ଡୁଲି ଆଉର୍ ୟୁଡର ଯେନ୍ ଜୁତଲି ମୁଇଁ ଡୁଲିର ପୁରା ସମାନ। खेत की जुताई भी खत्म हो गई, पला भी हमने रो लिया। आज सुबह ही खेत में जो सुकून है ना, वो कहीं और नहीं मिल सकता। चलिए आपको दिखाते हैं आज की सुबह। ବର୍ତ୍ତମାନ ଗାଇସ୍, ଏ ଜାଗା ଟିକେ ଉପରେ ମତେ ଚୁଟବାର ପଡ଼ବା, କେନ୍ତା କି ଆମର କଣ୍ଟା ଫୁଟା ଦେବାର ପଡ଼ବା, କେନ୍ତା କି ଜାଗା ବଲଦ ଟିକେ ପଲେଇ ଗଲେ ନା, ଆର୍ କେଚଡ଼ା ବି କରିଦେଲେ ନା। ମତେ ଆସିକରି ଟଙ୍ଗିଆ ଟୁଙ୍ଗି ମୁଇଁ ସକାଲୁ ଜାନିଥିଲେ ଟଙ୍ଗିଆ ଧରିକି ଆଇଥିତି। ଏ ଜାଗା ଟିକେ ଆପଣମାନେ ତ ଦେଖିପାରୁଥିବେ, ଯେନ୍ ଅଛେ ଗଛଟେ ଆମର, ଏ ଜାଗା ଟିକେ ମତେ କଣ୍ଟା ଦେଇକରି ଚୁଟବାର ପଡ଼ବା। ଏ ଜାଗା ଟିକେ ପୁରା ବଲଦ ମାନେ ଯାଇକି କେରକେଚା କରିଦେଲେ ନା, ଆଉ ଏ ଜାଗାଟା ପୁରା ରାସ୍ତା ବନେଇଦେବେ, ମତେ ଯେନ୍ତି ଚୁଟବାର ପଡ଼ବା ଅଛି। ଆଉର୍ ମୁଇଁ ତ ଟିକେ ପାନି ପୁନି ଆମର ନାଇଁ ଥାଇ ଆମର ଡୁଲିରେ, ତ ଆପଣମାନେ ଦେଖିପାରୁଥିବେ, ହେଥିର୍ଲାଗି ମୁଇଁ ଟିକେ ଏଟା ବାନ୍ଧି ପଲେଇଛେ। ବର୍ଷା ହେବା ବେଲେ ଟିକେ ଆମର୍ ପାଏନ୍ ରହେଲା ସାର୍ ମାରିଦେମି ବୋଲିକରି ଭାବୁଛେ। ଆଉର୍ ବର୍ତ୍ତମାନ ତ ଆଜି ଆମେ ବୋଲବମ୍ ଯିମୁ ବେଲେ ହେଥିର୍ଲାଗି ସକାଲୁ ପଲେଇ ଆଇଲି ଇଟା ଖେତ୍ ଆଡ଼େ। ଆଉର୍ ଇ କଣ୍ଟା ଗୋଟେ ବି ଲାଗିଗଲାନ, ବହୁତ ଅସୁବିଧା ସେ କଣ୍ଟା ମାନେ ଲାଗିଗଲେ। ତ ଚାଲ ଯିମା ଆଗକେ, ଆଡ଼େ ଟିକେ ଘାଇ ଗୁଆ ବାନ୍ଧି ଦେମା, ବହୁତ ମାଡ଼ି ନଉଛନ୍। ଆଉ ଟିକେ ଘୁରି ଘୁରା ଦେଲି, ଏନ୍ତା ପ୍ରକାର ମୁଇଁ ଘୁରିଛେ ତ ଗାଇସ୍, କେନ୍ତା ହେଇଛେ କମେଣ୍ଟରେ ମତେ ସିଓର କହିବେ। ଆଉର୍ ଇଆଡ଼େ ଜହ ବଲଦ ହଉଛନ୍, ଆଉ ଇଆଡ଼େ ବାର୍ ବୁରି କଲେ ଆର୍ ବଲଦ ଆସି ନା ପାରନ୍, ହେଥିର୍ଲାଗି ତା ଘୁରବାରଟା ଟିକେ ଚେଷ୍ଟା କର୍ମା ଏଥର। ଆଉ ଯଦି ଘୁରି ଘୁରା ଦେମା। ଆଉର୍ ଚାଲ ଯିମା ଟିକେ ସେ ଗୁଟେ ଡୁଲି ନ ବାନ୍ଧି ଦେମା ପାଏନ୍ ପୁନି ଆଉର୍ ପଲାମା ଘର୍। ବର୍ତ୍ତମାନ ତ ଗାଇସ୍ ଇତିନ ପାଏନ୍ ପୁନା ଟିକେ ବି ନାଇନ, ଆର୍ ଇ ଡୁଲି ତ ଦେଖୁଥିବ ଆଉର୍ ପୁରା ଶୁଖା ହେଇଛି। ଆଉ ଇଥର ଗୁଟେ ଏଇଟା ଅଲଗା ଧାନଟେ ରୁଇଛେ, ଏଇଟା ମୁଇଁ କେନ୍ତା କି ମା ଆଣିଥିଲେ ବୋଲେ ସେଟାକେ ପଲା ପକେଇଦେଲି ଆଉ ଏଇଟାକେ ରୁଇଛେ। ଆଉର୍ ଏଇଟା ଦେଖିପାରୁଥିବେ ପାଏନ୍ ପୁନି ନାଇନ, ଆଉର୍ ଫେର୍ ବି ଆଙ୍କରି ଗଲାନ। ଏଇଟା ଟିକେ ପାଏନ୍ ପୁନି ବର୍ଷା ଗଲେ ରହିଯିବା ଏ ଜାଗାଟା, ଆଉର୍ ହେଇଯିବା ଏଇଟା ଆମର୍ ପୁରା କମ୍ପ୍ଲିଟ୍। ଆଉ ଏଇଟା ଟିକେ ନୂଆ ଧାନଟେ ଦେଖମା କେନ୍ ଧାନ ମା ଘରେ ଏଇଟା ଜଗେଇଛନ୍ ଯେ। ଆଉ ଚାଲ ଯିମା ଗାଇସ୍, ବହୁତ ବଢ଼ିଆ ହେଇଛେ, ରାଉଣ୍ଡର ମରା ହେଇଛି। ଲାଷ୍ଟ ସୋମବାର କେନ୍ ମନ୍ଦିର ଆପଣମାନେ ଯାଉଛନ୍ ମତେ କମେଣ୍ଟରେ ସିଓର କହିବେ। ଆଉ ଆମର ମନ୍ଦିର ଯିବାର କିଙ୍ଗେ ସିଲେକ୍ଟ ନୁହେଁ ହୋଇତାଲ, ଯଦି ହେବା ବୋଲେ କମେଣ୍ଟରେ କହେମି, ଆଉର୍ ଭିଡ଼ିଓରେ ବି କହେମି ଆସିକରି। ଆଉର୍ କେନ୍ ମନ୍ଦିର ଯିବେ ଯେ ତ ନୁହେଁ ଠିକ୍ କରନ୍ତା। ଭାବି ତ ଏଥର ବାଇକ୍ରେ ଆମେ ଯିମୁ ବୋଲିକରି ଭାବିଛେ, ଆଉର୍ ବହୁତ ବଢ଼ିଆ ବଢ଼ିଆ ମନ୍ଦିର କିନେ ବୋଲିକରି ଭାବିଛେ ତାର୍ ମାନେ। ଆଉର୍ ଚାଲ ଯିମା ଆମେ ସିଆଡ଼କେ, ଆଉର୍ ବାନ୍ଧି ନେମା, ଯିମା, ବ୍ରସ୍ ଫ୍ରସ୍ ଟିକେ କର୍ମା, ନାସ୍ତା ଫାସ୍ତା ଟିକେ କର୍ମା, ଆଉର୍ ମିଟିଂଟେ କରବେ କେନ୍ତା କି କେନ୍କେ ଯିମା ବୋଲିକରି। ଆଉର୍ ସେ ଅନିଲ ଦାଦା କେ ଫୋନ୍ କଲେ କି ତାର୍ ଘରକେ ଯିବାର ପଡ଼ବା। ଆଉ ଆବାର୍ କି ବି ଡର ଲାଗୁଛେ ପୁରା, କାଁ କରବ, ହିମ୍ମତରେ ଆବାର୍ ପଡୁଛେ। ତ ଇନ ଅଛେ ମୋର୍ ଖେତ ପଲେଇ ଆଲାନ ପାଖକେ ପାଖକେ, ଆଉ ଯିମା ବାନ୍ଧି ମୁନା ଦମା ଟିକେ। ବର୍ତ୍ତମାନ ତ ଯେନ୍ ଟ୍ରାକ୍ଟର ଭାସିଥିଲା ଏଇଟା ସେ ଡୁଲି ଆଉର୍ ୟୁଡର ଯେନ୍ ଜୁତଲି ମୁଇଁ ଡୁଲିର ପୁରା ସମାନ କରିଦେଲି। ଆଉର୍ ବାପା ବି ଟିକେ ମ୍ୟାଟ୍ ମୁଣ୍ଡି ପେଣ୍ଡେ ଲାଗଲେ ବୋଲିକରି ଏତ୍କି ସମାନ ହେଇଛେ, ନହେଲେ ବହୁତ ଢିପ ହେଇଥିଲା। ଏଇଟା ସେ ଗାଡ଼ ହେଇଛି ଏଇଟା। ତ ଏଇ ଟ୍ରାକ୍ଟର ଇନ ଭାସିଥିଲା ଏଇଟା ବହୁତ ପୁରା। ଆଉର୍ ପାଏନ୍ ଉଠିଗଲା କି ଏନ୍ତା ଦିଶୁଛେ ଜମିନ ଏଇଟା ପୁରା। ଆଉ ତମେ ଜାନି ନା ପାର କି ନା ଭାସି ବୋଲିକରି। ଦେଖ ଗାଁ ଟିକେ ହେଇଛେ ଫିର୍ ବି ଆଉ କେତେ ଲେଖା ଭାସିଛି ପୁରା। ଏଇଟା ସେ ଜାଗା ଏ, ଆଉର୍ ସେଟା ସେ ଟ୍ରାକ୍ଟର ହେନ ଘିଚୁଥିଲା ହେଟା ଏ ଜାଗାରେ, ଆଉ ଇନ ସେଟା ବୁଡ଼ିଥିଲା। ଆଉର୍ ବଲି ଫଲି ତ ଇଆଡ଼େ ପକେଇ ନେଇ ମୁଇଁ ଆରି। ଆଉର୍ କେନ୍ତା ହେଇଛେ ଖେତ୍ ମତେ କମେଣ୍ଟରେ ସିଓର କହିବେ। ଆଉ ଟିକେ ସମାନ ହେବାର କଥା ଏଇଟା ଟିକେ ଏଥର ୟୁଡରରେ ତିନ୍ ଜୁତମା ବୋଲିକରି ଭାବିଛେ। ଆଉ ଟ୍ରାକ୍ଟର ନା ଢୁକେ, ଯଦି ଖରା ମାସେ ଶୁଖା ଟିକେ ଜୁତି ଦେମି ଏତିକି ଆଉର୍ ବଢ଼ିଆ ହେବା। ତ ମୋର୍ ଗୋଡ଼ର ହାଲତ ଦେଖୁଥିବ କେତେ କାଦୁଅ ହେଇଗଲାନ। ଟିକେ ବାହାରେ ଘୁରିଲି ଏତିକି କାଦୁଅ ହେଇଗଲାନ ପୁରା, କାଣା କରବ କହ। ପ୍ୟାଣ୍ଟ ପୁଟି ଆଡ଼େ ପୁରା ଲାଗିଗଲାନ ଏଇଟା। ହଁ, କାଁ କରବ, ବ୍ୟାଗ୍ ଯଦି ନା ଘୁରବ ବୋଲେ ଫେର୍ ବଲଦ ମାନେ ଫେର୍ ଢୁକି ଢୁକା କରି କେରକେଚା କରିନେବେ। ଏତେ ବେଲେ ଛୋଟ ଛୋଟ ହେଇଛି ଆର୍ ଟିକେ ଟିକେ ଆମର ମନା ବି ଧରି ବସଲାନ, ହେଥିର୍ଲାଗି ଘୁରି ଦେବାଟା ବେଟର୍ ବୋଇଲି ଆଉ ଟିକେ ଘୁରି ଦେସି ବୋଲି କହିଲି। ସେ ଜାଗାଟା ମେନ୍ ହେଥିର୍ଲାଗି ତାର୍ ମାନେ ସେ ଜାଗାରେ ଜହ ବଲଦ ଯାଏସନ୍, କାଣା କରବ। ଆଉର୍ ଜାନି ତ ପୁରା ଆମର୍ ଇଆଡ଼େ ପୁରା ମରୁଭୂମି ଅଞ୍ଚଳ ହେଇଯାଇଛି। ଏଟା ଗୋଟେ ମାମୁଁ ଚତୁରେଇଛନ୍ ଏଇଟା ତାକର୍ ବୁଲନା ଧାନ୍କେ ପାଏନ୍ ଯିବାର୍ ଲାଗି। ଆଉର୍ ପାଏନ୍ ପୁରା ଟିକେ ବି ଆଏବାର୍ ନି, ବର୍ଷା ହେଲେ ପୁରା ଦୌଡ଼ୁଥିଲା ପାଏନ୍। ବର୍ତ୍ତମାନ କେନ୍ତି ଚାଷ୍ ହେବା କି ଜାନି, ସବୁ ଖେତ ମାନେ ପୁରା ଶୁଖା ଶୁଖା ହେଇଗଲାନ। ଏ ଡୁଲି ମାନେ ତ ଦେଖୁଥିବ ଟିକେ ରହିଛି ହେଲେ ପାଏନ୍ ଅଛି। ଆଉ।
ସକାଳୁ ସକାଳୁ ଚଢ଼େଇ ମାନେ ଗଗଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ମତେ ତ ବହୁତ ବଢ଼ିଆ ଲାଗ୍ସି ଖେତ ଆଡ଼େ ଯେତେବେଲେ ଆଇବ ବୋଲି। ଏଇ ଜାଗା ଦେଖିପାରୁଥିବେ। ତ ଏଇ ଜାଗାରେ ଏନ୍ତା ଅଛି, ଟିକେ ଟିକେ ପାଏନ୍ ଅଛି ଆର୍ ଆମର ହରା ଭରା ଖେତ ଏଟା। ବର୍ତ୍ତମାନ ମୋରଟା ନୁହେଁ ସେ ଭଲ ଭାବ ତ ମାମୁର୍ ଘରଟା ଆଉର୍ ଏନ୍ତା ତାର ମାନେ ଅଛେ ସବୁ ଖେତ ମାନେ, ଆର୍ ପାଏନ୍ ବି ଟିକେ ଟିକେ ନାଇନ। ଆଉ ଏଇଟା ତ ଦେଖୁଥିବ ନାଲି ହେଇଛେ ପୁରାପୁରି, ଟିକେ ବି ପାଏନ୍ ଆସବାନି। ତାର ମାନେ କେନ୍ତି ଚାଷ କର୍ମୁ ଯେ ଛାଡ଼। ପାଏନ୍ ଯଦି ହେତା ବେଲେ ଗୋଟେ ହେତା, ପାଏନ୍ ଟିକେ ବି ନାଇନ, ସାର୍ ମାରମି ବୋଲିକରି ଭାବୁଥିଲି। ଆଉର୍ ଆଏ ତ ନା ମାରେ, 2 ଦିନ ଅଟକିସି। କେତେ 3 ଦିନ ହେବା ଆର୍ 2 ଦିନ ଅଟକିଲେ ମାରିଦେମି ଆମର୍ ବାଲି ମିଶେଇ କରି, ନହେଲେ ସାର ମିଶେଇ କରି। अभी मेरा हाथ में एक काठी है, इसको बोलते हैं लीम काठी, क्योंकि ये करने से बहुत ज़्यादा दांत मजबूत होता है। मालूम कीजिए, ये मैं एक महीना हो चुका है इसको करने के लिए, और अभी वर्तमान श्रावण मास के लिए मैं करता हूँ, क्योंकि बहुत अच्छा रहता है। और अभी ट्राई करिएगा एक हफ्ता छोड़ के, बहुत अच्छा लगता है, क्योंकि ये थोड़ा पीता करता है, आपको भी मालूम है। आपको मालूम नहीं तो कुछ मार्केट जाके इसको पता करना, क्योंकि बाज़ार में मिलता है। इसको रोज़ बिकते हैं भी, बहुत बढ़िया लगता है। जो पहली बार करेगा उसको थोड़ा पीता लगेगा, क्योंकि ये बहुत सारा पीता करता है, क्योंकि हम लोग इसको कहते हैं, क्योंकि श्रावण ख़त्म हो जाएगा तो फिर ब्रश करेंगे, क्योंकि ये श्रावण के लिए। टाउन में तो ये नहीं मिलता होगा, मेरे को भी मालूम है। बहुत बढ़िया लगता है। ବାହାରି ଗଲି ଉଷ ନେଇ ଯିବାର୍ ଲାଗି, ଆଉ ଟିକେ ଯାଉଛେ ଆମର୍ ମାଲିକ୍ ନୁ ଟିକେ ଉଷ ଆନମି ଟିକେ, ଆଉ ଧାନଟା 2 ନମ୍ବର ମାରବାର୍ ଲାଗି। ଆଉ ଆମେ ପଲେଇ ଆଇଲି ଚାରପାଲି ଛକକୁ। ଏଇଟା ଦେଖିପାରୁଥିବେ ଆମର୍ ଚାରପାଲି ଛକ୍। କଲାଗାରିଟା ଟିକେ ଆର୍ ଉରି ଟିକେ କାଟିଦେମା ବୋଲିକରି ଭାବୁଛେଁ, ଆଉର୍ କାଟିଦେଲା କେନ୍ତା କି ମା ଆସିକରି ଟିକେ ରୁଇ ରୁଆ ଦେବେ, ଆଉର୍ ହେଥିର୍ଲାଗି ଦା ଧରିକରି ବାହାରି ଗଲିନ, କାଟିଦେମା ଯୋଉ ଟିକେ। ଆଉର୍ ଇଆଡ଼େ ବି ରୁଆ ରୁଇ ହେଇଗଲାନ, ଏଟା ଆମର୍ ମାଉସୀ ରୁଆ ରୁଇ ସାରିଦେଲେନ। ଆଉର୍ ପଲାଗାରି ମାନେ ଅଛେ ଟିକେ, ପଲାଗାରି ମାନେ ଟିକେ କାଟିଦେମା, ବହୁତ ଲଟା ହେଇଛେ, ଆପଣମାନଙ୍କୁ ବି ଦେଖାମି। ତ ଯୋଉ ଯିମା ତ ଗାଇସ୍, ଆଉର୍ ଆଜିରଟା ଜଲ୍ଦି ସାରିଦେମା, ଆଉର୍ ଆମେ ରାତି ବୋଲବମ୍ ଯିମୁ ବୋଲିକରି ଭାବିଛୁଁ। ବହୁତ ପିଲା ବେଲ୍ ବାହାରିଛନ୍ ଆଜି, ଆଉ ଗାଡ଼ି ଫାଡ଼ି ବି ଠିକ୍ କରିଦେଲେନ। କିଙ୍କି ଯିମା ଯେ ମୁଇଁ ଆପଣମାନଙ୍କୁ କହେମି। अभी कैसा हुआ? କେନ୍ତା ଲାଗୁଛେ ବୋ?
ଭଲ ଲାଗୁଛି।
କ୍ୟାମେରା କେଣା ଦେଖଉଛୁ? ଭଲସେ ଦେଖାଲେ ନା ତା ମତେ। ମୋର୍ ହାତ ଲଟକି ଗଲା। ପକ୍ୟାନ। ମୋର୍ ହାତ ଲଟକି ଗଲା ନ ବୋ। इसमें ये ऐड करना पड़ेगा। अरे, कितना लटकी है। जो भी उसकाएगा इसको ये मांगो। ବର୍ତ୍ତମାନ ବାହାରି ଗଲି ବାଲ୍ଟିନ୍ ଧରିକିରି ଗାଧି, ଆଉ ଏଦିନ ଯେତେ ସାର୍ଟ ପ୍ୟାଣ୍ଟ ଅଛେ ତ ନାଇଁ କହନ, ପୁରା 2 ଦିନ ଯାକ କାଚିଲେ ନାଇଁ ସରେନି। ଆଉ ଫେର୍ ବି ନିଜରଟା କାଚବାର୍ ପଡୁଛେ। ଆଉର୍ ମୁଇଁ ଆସିଗଲିନ ଆମର୍ କଣ୍ଟା ଏଇଟା। ବର୍ତ୍ତମାନ ଯିମା ଟିକେ ଆଉ ସରଫରେ ବୁତରେଇ ନେମା, ସରଫରେ ତ ବୁତରେଇ ଦେମା, ତାପରେ ପୋଛା ପୋଛା କର୍ମା। ଆଉର୍ ଚାଲ ତ ଗାଇସ୍, ଆମେ କାଚି ଦେମୁ ଟିକେ। ଆଉର୍ 1 ବେଲେ ବଜି ଗଲାନ, କେନ୍ତା କି ଆଜି ଫିଲ୍ମଟା ଦେଖିଥିଲି, ହେଥିର୍ଲାଗି ବହୁତ ଟାଇମ୍ ହେଇଗଲା। ତ କାଁ କର୍ମା କହ, କାମ ସରିଲେ ଏନ୍ତା ଫିଲ୍ମ ଦେଖବାର୍ଟା ମଜା ଲାଗ୍ସି, ହେଥିର୍ଲାଗି କାମ ଦେଖିକରି ଆମେ କାମ ଦେଖିଗଲେ କାମ ସରିଲେ ଏଥର ଫିଲ୍ମ ମାନେ ଦେଖମୁ, ବହୁତ ବଢ଼ିଆ ଲାଗ୍ସି। ତ ହେ ଗାଇସ୍, ମୁଇଁ ପଲେଇ ଆଇଲି ଆମର୍ ଫିଲ୍ଡ ଆଡ଼େ ବୁଲି ବୁଲା, ଆଉର୍ ଇଆଡ଼େ ବୁଲି ଆଇଲେ ବହୁତ ବଢ଼ିଆ ଲାଗ୍ସି ହେଥିର୍ଲାଗି। ଆଉର୍ ଆଜି ପୁରା ଏନ୍ତା ଝୁମରା ଲାଗ୍ଲା ଯେ ଡାଇରେକ୍ଟ ପୁରା 5 ବଜେ ଉଠିସି। ଆଉର୍ ମୁଇଁ ବର୍ତ୍ତମାନ ବୁଲିଛି ଆମର୍ ଡୁମୁରି ଆଡ଼େ।
ତ ଆମର ରାସ୍ତା ତ ଦେଖୁଥିବ, ହାଲତ କେନ୍ତା ହେଇଯାଇଛେ। ଆର୍ ଇ ଟିକେ ଭଲ୍ ହେଇଛେ, ସେ ଆଗକେ ଯିବ ବୋଲେ ଏନ୍ତା କିଚଡ଼ା ହେଇଛେ। ତ ଲାଗିଯିବା ଆମକୁ ଆର୍ ବର୍ଷେ, ତାର୍ ମାନେ NH ହେବାର୍ ଲାଗି। ତାପରେ ମନୀଷା ତାପରେ ଯିମୁ। ଆଉ ବର୍ତ୍ତମାନ ଯେଉଁ ଡୁମରି ଆଡ଼େ ବୁଲି ବୁଲା କରି ପଲେଇ ଆମା ଟିକେ, ଆଉ ବହୁତ ବଢ଼ିଆ ଲାଗ୍ବା। ଆମର ଡୁମରି ନ ଟିକେ ଖାଇବା କରି ବସବ ଆଉ ଗପସପ କରବ। ଆଉ ଜଙ୍ଗଲ ଫିଲ୍ମ ଫୁଲ୍ମା ଡାଉନଲୋଡ଼ କରବାର୍ ଲାଗି ବି ବହୁତ ସୁବିଧା ଅଛି। ଆର୍ 5G ବହୁତ ବଢ଼ିଆ ଚଲସି। ତ ଯିମା ଯେଉଁ ଡୁମରି ଆଡ଼େ ଆମର। ତ ଦେଖିପାରୁଥିବେ, ସେଆଡ଼େ ଅଛି ଆମର ଡୁମରି ଏଟା। ତ ଯିମା ଯେଉଁ, ବହୁତ ବଢ଼ିଆ ଲାଗ୍ବା। ବର୍ତ୍ତମାନ କୁହୁଡ଼ି କୁହୁଡ଼ି ପୁରା ଦିଶୁଛି, ଆଉ ଗୋଟେ ଅଲଗା ଲାଗୁଛି ଫିଲ୍। ଦେଖ, ଏ ଦୁନିଆ ପୁରା ବହୁତ ଚେଞ୍ଜ ହେଇଥିଲେ ଗଲାନ। ଦେଖ, ଜାଗା ତ ଯେନ୍ତା ଅଛି ସେଇ ଅଛି, ଆର୍ ମନୁଷ୍ ବି ଚେଞ୍ଜ ହେଇଥିଲେ ଯାଉଛନ୍, ଜାଗା ବି ଚେଞ୍ଜ ହେଇଥିଲେ ଯାଉଛି। ଆଉର୍ ଟାଇମ୍ ବି ଏନ୍ତା ହିସାବେ ପଲଉଛେ ଯେ ନାଇଁ କହନା, ପୁରାପୁରି ବହୁତ ପୁରା ଜଲ୍ଦି ଟାଇମ୍ ପଲଉଛେ। ଆର୍ ଦୁନିଆରେ ଯଦି ଜାଣା କରବାର୍ ଅଛି, ଜଲ୍ଦି ଜଲ୍ଦି କରବାଟା ବି ବହୁତ ବେଟର୍ ଏ। ହେଥିର୍ ଯାହାର କାମେ ଯେ ଲଢ଼ିଛ, ଲଢ଼ିଥ, ଏନ୍ତା ବହୁତ ମେହନତ କର। ଦୁନିଆରେ ତ ମେହନତ ନା କଲେ କିଛି ନାହିଁ। ତ ଗାଇସ୍, ଯେନ୍ଟା ଆମେ ଭାବିଥିଲି ସେ ବର୍ଷା ବି ଷ୍ଟାର୍ଟ ହେଇଗଲାନ, ଆର୍ ଆମେ ବାହାରି ଗଲୁ କେଦାରନାଥ ବୋଲବମ୍ ସାଙ୍ଗେ ବାହାରି ଗଲେ, ଗାଡ଼ି ବି ଆମର ଇଆଡ଼େ ଲାଗିଗଲାନ। ଏଇଟା ସବେ ବସି ପଡ଼ଲେନ। ଚାଲ ଦେଖାଉଛେ। ସୁତଲି ବସ୍ତା ଗୋଟେ ଅଛି କାନରେ? ଏ ସୁତଲି ବସ୍ତା ଗୋଟେ, ସୁତଲି ବସ୍ତା। ସବୁ ପିଲାମାନେ ଏକ୍ସାଇଟ୍ ଅଛନ୍ ପୁରା।
ବୋଲ ବମ୍।
ବୋଲ ବମ୍। ଆଉ ସିଆଡ଼େ ଅଛନ୍ ଆମର ଜଡ଼ ଛିଡ଼ା ବାବା। ଚାଲ ଯିମା ଆମେ କେଦାରନାଥ। ତ ଆଜିର ଭ୍ଲଗ୍ କେନ୍ତା ଲାଗଲା ମତେ କମେଣ୍ଟ ସେୟାର କହିବ, କେନ୍ ପାର୍ଟଟା ଯେ। ତ ଫେର୍ ଭେଟ ପଡ଼ମା ନେକ୍ସଟ ଭ୍ଲଗରେ। ତ ଗାଇସ୍।